ଏବେ ଏବେ ଆସିଲା ବଡ଼ ଅପଡେଟ୍, ଧୋନି ଖେଳିବେ ଆଇପିଏଲ୍ 2024। ତେବେ ଗତକାଲି ଗୁଜରାଟ ବିପକ୍ଷରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏହି ସିଜିନ୍ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କ କ୍ୟାରିୟରର ଶେଷ ସିଜିନ୍ ବୋଲି ଦୀର୍ଘ ଦିନରୁ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା ମାହିଙ୍କ ତରଫରୁ ଏନେଇ କୌଣସି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଗତକାଲିର ମ୍ୟାଚ୍ରେ ସିଏସ୍କେ ଚେନ୍ନାଇରେ ଖେଳୁଥିବା ବେଳେ ଧୋନି ଫ୍ୟାନ୍ସଙ୍କ ଭୟ ଆହୁରି ବଢ଼ିଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆସନ୍ତା ବର୍ଷ ଆଇପିଏଲ୍ରେ ଧୋନି ଖେଳିବେ କି ନାହିଁ? ତେବେ ଆସନ୍ତା ବର୍ଷ ଆଇପିଏଲ୍ରେ କ୍ୟାପ୍ଟେନ୍ କୁଲ୍ ଖେଳିବେ କି ନାହିଁ, ସେ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। ତେବେ କମେଣ୍ଟ୍ରି ଟିମ୍ ଅନେକ ଥର ଧୋନିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ବାରମ୍ବାର ଏଡ଼ାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ବଡ଼ ପ୍ରଶ୍ନର ଉତ୍ତର ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆସନ୍ତା ବର୍ଷ ମଧ୍ୟ ଖେଳ ଜାରି ରଖିବେ କ୍ୟାପ୍ଟେନ୍ କୁଲ୍ ଧୋନି। କେବଳ ମୁଁ ନୁହେଁ, ସାରା ଦୁନିଆ ମଧ୍ୟ ଧୋନିକୁ ଚାହୁଁଛନ୍ତି। ଏହା ବ୍ୟତୀତ ଆସନ୍ତା ବର୍ଷ ଆଇପିଏଲ୍ ସିଜିନ୍ରେ ଖେଳିବା ନେଇ ଅନେକ ମ୍ୟାଚ୍ରେ ଧୋନି ଇସାରା ମଧ୍ୟ ଦେଇଛନ୍ତି, ଯାହା ପୁଣି ଥରେ ପ୍ରଶଂସକମାନଙ୍କ ପାଇଁ ଆଶା ବଢ଼ାଇ ଦେଇଛି। ତେବେ ଏମ୍ଏସ୍ ଧୋନି ଚଳିତ ବର୍ଷ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ଗତ ବର୍ଷ ଜାଡେଜାଙ୍କୁ ନେତୃତ୍ୱ ପଦ ଦେଇଥିଲେ ମାହି, କିନ୍ତୁ ସିଜିନ୍ ଅଧାରୁ ଜାଡେଜା ପୁଣି ଥରେ ମାହିଙ୍କୁ ଏହି ପଦ ଫେରାଇ ଦେଇଥିଲେ। ଏହାପରେ ଚଳିତ ବର୍ଷ ଧୋନିଙ୍କ ନେତୃତ୍ୱରେ ପୁଣି ଚେନ୍ନାଇ ଦମଦାର ପ୍ରଦର୍ଶନ କରି ଏବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ପରେ ଗତକାଲିର ମ୍ୟାଚ୍କୁ ଜିତି ଏବେ ଫାଇନାଲରେ ନିଜ ସ୍ଥାନକୁ ପକ୍କା କରିଛି। ତେବେ ଦଳ ପାଇଁ ପୁଣି ଜଣେ ସର୍ବଶ୍ରେଷ୍ଠ ଫିନିସର ଭାବରେ ଏବେ ବି ଦାୟିତ୍ୱ ତୁଲାଉଛନ୍ତି ମାହି। ଏହି ସିଜିନ୍ରେ ସେ ମୋଟ 10ଟି ଛକା ଲଗାଇଛନ୍ତି। ତେବେ ମାହିଙ୍କ ଆପଣମାନେ କେତେ ବଡ଼ ଫ୍ୟାନ୍, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।